ନମସ୍କାର, ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଦେଶ ବିଦେଶରେ ଘଟୁଥିବା ପ୍ରସଙ୍ଗକୁ ନେଇ ଆମର ବିଶେଷ ପ୍ରସ୍ତୁତି, ବିଶେଷ ରିପୋର୍ଟ। ଆଜି ହେଉଛି ହିନ୍ଦୁମାନଙ୍କର ପବିତ୍ର ପର୍ବ ମକର ସଂକ୍ରାନ୍ତି। ହିନ୍ଦୁମାନଙ୍କର ଏକ ପ୍ରମୁଖ ପର୍ବ ଭାବେ ପାଳିତ ହେଉଥିବା ମକର ସଂକ୍ରାନ୍ତିଠାରୁ ସୂର୍ଯ୍ୟଙ୍କର ଉତ୍ତାରଣ ଗତି ଆରମ୍ଭ ହୁଏ ଏବଂ ମକର ସଂକ୍ରାନ୍ତି କେଉଁଠି କେମିତି ପାଳନ ହୁଏ, ଏ ଅଧ୍ୟାୟରେ ଆମେ ଦେଖିବା। ଏଥିସହିତ ଦେଖିବା ବିଶିଷ୍ଟ ସମାଜସେବୀ ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କର ଆଜି କଟକର କାଳିଆବୁଦା ଶ୍ମଶାନରେ ଅନ୍ତିମ ସଂସ୍କାର କରାଯାଇଛି। କେମିତି ଥିଲା ତାଙ୍କର ଜୀବନ, କ'ଣ ପାଇଁ ସେ ଏତେ ପରିଚିତ, ଗୋଟେ ଚା ବାଲାରୁ ପଦ୍ମଶ୍ରୀ ଉପାଧି ପାଇବା ପର୍ଯ୍ୟନ୍ତ କିପରି ଥିଲା ତାଙ୍କର ଯାତ୍ରା, ଏସବୁ ଘଟଣାକ୍ରମକୁ ନେଇ ଆମର ବିଶେଷ ରିପୋର୍ଟ। ହିନ୍ଦୁମାନଙ୍କର ଏକ ପ୍ରମୁଖ ପର୍ବ ଭାବେ ପାଳିତ ହେଉଥିବା ମକର ସଂକ୍ରାନ୍ତିଠାରୁ ସୂର୍ଯ୍ୟଙ୍କର ଉତ୍ତାରଣ ଗତି ଆରମ୍ଭ ହୁଏ। ଆଲୋକ ଏବଂ ଜୀବନର ଉତ୍ସ ହେଉଛନ୍ତି ସୂର୍ଯ୍ୟ ଆଦିତ୍ୟ ନାରାୟଣ। ହିନ୍ଦୁମାନେ ସୂର୍ଯ୍ୟଙ୍କୁ ପୂଜା କରନ୍ତି। ସଂକ୍ରାନ୍ତି ଦିନ ଦେବାଦେବୀଙ୍କ ପାଖେ ହୋମ କରି ମାସଟି କିପରି ଶୁଭରେ କଟିବ ସେଥିପାଇଁ ପ୍ରାର୍ଥନା କରାଯିବା ସହ ଏହି ସଂକ୍ରାନ୍ତି ସମୟକୁ ଓଡ଼ିଶାରେ ଧାନ, ଆଖୁ ଇତ୍ୟାଦି ଫସଲର ଅମଳ ହୋଇଥାଏ। ଅରୁଆ ଚାଉଳ, ନୂଆ ଗୁଡ଼, ଛେନା, କଦଳୀ, ଘିଅ, ଦୁଗ୍ଧ ଇତ୍ୟାଦି ନେଇ ଏକ ସୁମିଷ୍ଟ ଭୋଗ ଏହି ଦିନ ପ୍ରସ୍ତୁତ କରି ଦେବାଦେବୀଙ୍କ ପାଖେ ଅର୍ପଣ କରାଯାଏ। ଆଉ ଏହାକୁ ମକର ଚାଉଳ ଭାବେ କୁହାଯାଏ। ଏ ମକର ଚାଉଳ ଏକ ବୈଶିଷ୍ଟ୍ୟ ହେଲା, ଠାକୁରଙ୍କ ପାଖେ ଭୋଗ ସହ ପଡ଼ୋଶୀ ଲୋକମାନଙ୍କୁ ଆନନ୍ଦରେ ବଣ୍ଟା ଯାଇଥାଏ। ଏ ମକର ଚାଉଳ ଘରେ ଘରେ ପୂଜା ହୋଇଥାଏ ମକର ଚାଉଳ। ଏଥିସହିତ ପିଠାପଣାର ବି ଆୟୋଜନ ହେବା ସହ ରାଜ୍ୟର କିଛି ସ୍ୱତନ୍ତ୍ର ସ୍ଥାନରେ ଏହାକୁ ବିଶେଷ ଶୈଳୀରେ ପାଳନ କରାଯାଏ। ସେହିପରି ଶ୍ରୀମନ୍ଦିରରେ ମହାପ୍ରଭୁ ଜଗନ୍ନାଥଙ୍କର ମକର 84 ବେଶ ଅନୁଷ୍ଠିତ ହୁଏ। ମହାପ୍ରଭୁଙ୍କ ନିକଟରେ ପୂଜାର୍ଚ୍ଚନା ସହ ସ୍ୱତନ୍ତ୍ର ଭୋଗ ଲାଗି ହୋଇଥାଏ। ଉତ୍ତର ଓ ଦକ୍ଷିଣ ଭାରତରେ ମଧ୍ୟ ବେଶ ଧୁମଧାମରେ ମକର ସଂକ୍ରାନ୍ତିକୁ ପାଳନ କରାଯାଏ। ଦକ୍ଷିଣ ଭାରତରେ ଏହାକୁ ପୋଙ୍ଗଲ ବୋଲି କୁହାଯାଏ। ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟଦେବ ଧନୁରାଶିରୁ ମକର ରାଶିରେ ପ୍ରବେଶ କରିଥାନ୍ତି। ସଂକ୍ରାନ୍ତିରେ ପ୍ରଭୁ ସୂର୍ଯ୍ୟ ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଚଳନ କରିଥାନ୍ତି। ଏହି ଦିନ ସ୍ୱତନ୍ତ୍ର ଭୋଗ ମକର ସଂକ୍ରାନ୍ତିରେ ଅନୁଷ୍ଠିତ ହୋଇଥାଏ ଏବଂ ସାରା ଓଡ଼ିଶାରେ ମକର ସଂକ୍ରାନ୍ତି ଏକ ପ୍ରମୁଖ ପର୍ବ ଭାବରେ ସହରଠୁ ଆରମ୍ଭ କରି ପୁରପଲ୍ଲୀ ପର୍ଯ୍ୟନ୍ତ କରାଯାଇଥାଏ। କିପରି ଥାଏ ଏ ମକର ଉତ୍ସବ, କ'ଣ ପାଇଁ ଏ ମକର ଉତ୍ସବ ପାଳନ କରାଯାଏ, ଏହା ପଛରେ ଥିବା ବୈଜ୍ଞାନିକ କାରଣ କ'ଣ ଏବଂ ଏହା ପଛରେ ଥିବା ଲୋକକଥା କ'ଣ, ଜାଣିବା ଏ ବିଶେଷ ରିପୋର୍ଟରେ।
ଆମ ଦେଶରେ ମକର ସଂକ୍ରାନ୍ତି ପର୍ବର ବିଶେଷ ମହତ୍ତ୍ୱ ରହିଛି, ଯାହାକୁ ପ୍ରତିବର୍ଷ ଜାନୁଆରୀ ମାସରେ ଖୁବ୍ ଧୁମଧାମରେ ପାଳନ କରାଯାଏ। ଏହି ଦିନ ସୂର୍ଯ୍ୟ ଉତ୍ତରାୟଣ ହୋଇଥାନ୍ତି, ଅର୍ଥାତ୍ ପୃଥିବୀର ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ଆଡ଼କୁ ଢଳିଥାଏ। ପରମ୍ପରା ଅନୁସାରେ ଏହି ଦିନ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରିଥାନ୍ତି। ଦେଶର ବିଭିନ୍ନ ରାଜ୍ୟରେ ଏହି ପର୍ବକୁ ଅଲଗା ଅଲଗା ନାମରେ ପାଳନ କରାଯାଏ। ପ୍ରତିବର୍ଷ 14 ଜାନୁଆରୀରେ ମକର ସଂକ୍ରାନ୍ତି ପାଳନ କରାଯାଉଛି। ତେବେ ଜାଣିବା ମକର ସଂକ୍ରାନ୍ତି ଦିନ କ'ଣ କରିବାର ବିଧି ରହିଛି ଏବଂ କାହିଁକି ଏହି ଉତ୍ସବ ପାଳନ କରାଯାଉଛି। ମକର ସଂକ୍ରାନ୍ତି ଦିନ ଗଙ୍ଗା ମାତା ଭଗୀରଥୀଙ୍କର ପଛେ ପଛେ ଚାଲି କପିଳ ମୁନିଙ୍କର ଆଶ୍ରମ ଦେଇ ସାଗର ସହ ମିଶିଥିଲେ। ମାନ୍ୟତା ଏହା ଯେ ଏହି ଦିନ ଯଶୋଦା ଶ୍ରୀକୃଷ୍ଣଙ୍କୁ ପ୍ରାପ୍ତ କରିବା ନେଇ ବ୍ରତ ରଖିଥିଲେ। ଏହା ମଧ୍ୟ ବିଶ୍ୱାସ କରାଯାଏ କି ଆଜିଠାରୁ 1000 ବର୍ଷ ପୂର୍ବେ ମକର ସଂକ୍ରାନ୍ତି 13 ଡିସେମ୍ବରରେ ପାଳନ କରାଯାଉଥିଲା। ଗତ 1000 ବର୍ଷରେ ଏହାର 2 ସପ୍ତାହ ଆଗକୁ ଘୁଞ୍ଚିଯିବା ଯୋଗୁଁ 14 ଜାନୁଆରୀରେ ଏହା ପାଳନ କରାଯାଉଛି। ଏବେ ସୂର୍ଯ୍ୟଙ୍କର ଚଳନ ଆଧାରରେ ଏହା ଅନୁମାନ କରାଯାଏ। 5000 ବର୍ଷ ପରେ ମକର ସଂକ୍ରାନ୍ତି ଫେବୃଆରୀ ମାସର ଶେଷରେ ପାଳନ କରାଯିବ। ସୂର୍ଯ୍ୟଙ୍କର ଧନୁ ରାଶିରୁ ମକର ରାଶିରେ ପ୍ରବେଶ କରିବାକୁ ମକର ସଂକ୍ରାନ୍ତି ବୋଲି କୁହାଯାଏ। ମହାରାଷ୍ଟ୍ରରେ ବିଶ୍ୱାସ କରାଯାଏ କି ମକର ସଂକ୍ରାନ୍ତିରୁ ସୂର୍ଯ୍ୟଙ୍କର ଗତି ଧୀରେ ଧୀରେ ବଢ଼େ। ଏଥିପାଇଁ ଏହି ଦିନ ରାଶିର ବିଭିନ୍ନ ମିଷ୍ଟାନ୍ନ ତିଆରି କରି ଉଭୟ ଉଭୟଙ୍କୁ ବାଣ୍ଟିଥାନ୍ତି ଏବଂ ଶୁଭକାମନା ଦେଇ ଉତ୍ସବ ପାଳନ କରିଥାନ୍ତି। ତେବେ କାହିଁକି ପାଳନ କରାଯାଏ ମକର ସଂକ୍ରାନ୍ତି? ସୂର୍ଯ୍ୟଦେବ ଯେବେ ଧନୁରାଶିରୁ ମକରରେ ପହଞ୍ଚିଥାନ୍ତି ତ ମକର ସଂକ୍ରାନ୍ତି ପାଳନ କରାଯାଏ।
ସୂର୍ଯ୍ୟଙ୍କର ଧନୁରାଶିରୁ ମକର ରାଶିକୁ ଯିବାର ମହତ୍ତ୍ୱ ଏଥିପାଇଁ ଅଧିକ, କାରଣ ଏହି ସମୟରେ ସୂର୍ଯ୍ୟ ଦକ୍ଷିଣାୟନରୁ ଉତ୍ତରାୟଣ ନେଇଥାନ୍ତି। ଦେବତାମାନଙ୍କର ଦିନ ଭାବେ ବିଶ୍ୱାସ କରାଯାଏ ଏହି ଦିନକୁ। ମକର ସଂକ୍ରାନ୍ତିର ଶୁଭ ମୁହୂର୍ତ୍ତରେ ସ୍ନାନ ଓ ଦାନ ପୁଣ୍ୟ କରିବାର ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ ଖେଚୁଡ଼ିର ଭୋଗ ଲଗାଯାଏ। ଖାଲି ଏତିକି ନୁହେଁ, ଅନେକ ସ୍ଥାନରେ ପୂର୍ବପୁରୁଷଙ୍କର ଆତ୍ମାର ଶାନ୍ତି ପାଇଁ ଖେଚୁଡ଼ି ଦାନ କରିବାର ବିଧାନ ରହିଛି। ମକର ସଂକ୍ରାନ୍ତିରେ ରାଶି ଓ ଗୁଡ଼ର ପ୍ରସାଦ ମଧ୍ୟ ବଣ୍ଟାଯାଇଥାଏ। ଅନେକ ସ୍ଥାନରେ ଗୁଡ଼ି ଉଡ଼ାଇବାର ପରମ୍ପରା ମଧ୍ୟ ରହିଛି। ମକର ସଂକ୍ରାନ୍ତି ସର୍ବଭାରତୀୟ ସ୍ତରରେ ପାଳନ କରାଯାଉଥିବା ଏକ ଗଣପର୍ବ। ଏହି ପର୍ବକୁ ହିନ୍ଦୁ ଧର୍ମରେ ଉତ୍ସାହ ଏବଂ ଉଲ୍ଲାସର ସହିତ ପାଳନ କରାଯାଏ। ଓଡ଼ିଶା ସମେତ କର୍ଣ୍ଣାଟକ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଆସାମ, ବଙ୍ଗଳା ପ୍ରଭୃତି ସ୍ଥାନରେ କୃଷକମାନେ ମକର ପର୍ବକୁ 2 ଦିନ ବା 3 ଦିନ ଧରି ପାଳନ କରିଥାନ୍ତି। ଦକ୍ଷିଣ ଭାରତରେ ଏହା ସବୁଠାରୁ ବଡ଼ ପର୍ବ। ଦକ୍ଷିଣରେ ତେଲୁଗୁ ସମ୍ପ୍ରଦାୟ ଏହାକୁ ପୋଙ୍ଗଲ ଭାବରେ ପାଳନ କରନ୍ତି। ଏହି ଦିନଟିକୁ ସେମାନଙ୍କର ନବବର୍ଷ ରୂପେ ପାଳନ କରାଯାଏ। କେତେକ ସ୍ଥାନରେ ଏହା ଭୋଗୀ ପର୍ବ ଭାବେ ମଧ୍ୟ ପରିଚିତ। ଭାରତ ବାହାରେ ରୋମାନ ଓ ଇହୁଦୀମାନେ ମଧ୍ୟ ଏହି ପର୍ବ ପାଳନ କରନ୍ତି। ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରିଥାନ୍ତି। ସୌର ଗଣନା ଅନୁସାରେ ମକର ସଂକ୍ରାନ୍ତିକୁ ମକର ମାସର ପ୍ରଥମ ଦିନ ହିସାବରେ ଗ୍ରହଣ କରାଯାଏ। ସଂକ୍ରାନ୍ତି ହେଉଛି ସୂର୍ଯ୍ୟଙ୍କର ସଂକ୍ରମଣ ବା ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଚଳନ କରିବାର ଦିନ। ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ଧନୁ ରାଶିରୁ ମକର ରାଶିକୁ କ୍ରମଶଃ ଗମନ କରନ୍ତି। ଏହି ଦିନଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୋଇଥାଏ। ପ୍ରତି ସଂକ୍ରାନ୍ତିରେ ସୂର୍ଯ୍ୟ ଗୋଟିଏ ଲେଖାଏଁ ରାଶିକୁ ଗମନ କରି ସେଥିରେ ଏକ ମାସ ଅବସ୍ଥାନ କରନ୍ତି। ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ଉତ୍ତରାୟଣ ହୋଇ ମକର ରାଶିକୁ ଆସନ୍ତି। ଏହି ଦିନ ସୂର୍ଯ୍ୟ ଉତ୍ତର ଦିଗକୁ ଯାତ୍ରା କରି 6 ମାସ ଅବସ୍ଥାନ କରୁଥିବାରୁ ବିବାହ, ବ୍ରତ, ଯଜ୍ଞ, ଗୃହ, ଦେବାଳୟ ପ୍ରତିଷ୍ଠା ଆଦି ସମସ୍ତ ଶୁଭ କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ। ଏହି ସମୟରେ ଅଭୀଷ୍ଟ ସିଦ୍ଧି ପାଇଁ ସୂର୍ଯ୍ୟ ଉପାସନା କରାଯାଏ। ଓଡ଼ିଆରେ ପ୍ରବାଦ ଅଛି, ମକରଠାରୁ ଦିନ ବକର ହୁଏ, ଅର୍ଥାତ୍ ଏହି ଦିନଠାରୁ ଦିନ କ୍ରମଶଃ ବଡ଼ ହୁଏ। ସୂର୍ଯ୍ୟଙ୍କର ତେଜ ମଧ୍ୟ ଏହି ଦିନଠାରୁ ପ୍ରଖର ହୁଏ। ପୁରାଣ ଅନୁଯାୟୀ ଦେବୀ ସଂକ୍ରାନ୍ତି ଏହି ତିଥିରେ ଶଙ୍କରାସୁରକୁ ବଧ କରିଥିଲେ। ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ସମୟରେ ଯେଉଁମାନଙ୍କର ପରଲୋକ ହୁଏ, ସେମାନଙ୍କୁ ସ୍ୱର୍ଗଲୋକ ପ୍ରାପ୍ତ ହୁଏ ବୋଲି ହିନ୍ଦୁମାନେ ବିଶ୍ୱାସ କରନ୍ତି। ମକର ସଂକ୍ରାନ୍ତିଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହେଉଥିବାରୁ ଆଲୋକ ଏବଂ ଜୀବନର ଉତ୍ସ ସୂର୍ଯ୍ୟଙ୍କୁ ହିନ୍ଦୁମାନେ ଏହି ଦିନ ପୂଜାର୍ଚ୍ଚନା କରିଥାନ୍ତି। ଏହି ଦିନ ଶିବ ପୂଜା ମଧ୍ୟ କରାଯାଇଥାଏ। ମକର ସଂକ୍ରାନ୍ତିରେ ପ୍ରତ୍ୟୁଷରୁ ନଦୀ ପୋଖରୀରେ ସ୍ନାନାଦି କାର୍ଯ୍ୟ ସମାପନ କରି ସୂର୍ଯ୍ୟଙ୍କୁ ଦର୍ଶନ କଲେ ସକଳ ପାପରୁ ମୁକ୍ତି ମିଳେ ବୋଲି ବିଶ୍ୱାସ ରହିଛି। ତେଣୁ କେଉଁ ଆବାହମାନ କାଳରୁ ସରୋବର, ନଦୀତଟ, ମହୋଦଧି ତୀର ପ୍ରଭୃତି ସ୍ଥାନମାନଙ୍କରେ ମକର ମେଳା, ସାଧୁସଙ୍ଗ ଓ ମହୋତ୍ସବର ପରମ୍ପରା ଚାଲିଆସିଛି। ଏହି ଦିନ ପ୍ରସିଦ୍ଧ ଗଙ୍ଗାସାଗରଠାରେ ଏକ ବିରାଟ ମେଳା ହୁଏ। ପୁଣ୍ୟଲାଭ ଆଶାରେ ଏହି ଦିନ ଅନେକ ଧାର୍ମିକ ଲୋକ ଗଙ୍ଗାସାଗରରେ ବୁଡ଼ ପକାଇଥାନ୍ତି। ମକର ସଂକ୍ରାନ୍ତି ଦିନ ଅନେକ ସ୍ଥାନରେ ଗୁଡ଼ି ଉଡ଼ା ପ୍ରତିଯୋଗିତା ଆୟୋଜନ କରାଯାଇଥାଏ। ଏହି ପବିତ୍ର ଦିନରେ ଶ୍ରୀମନ୍ଦିରରେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରେ ଅନ୍ୟତମ ଉତ୍ତରାୟଣ ଯାତ୍ରା ବା ମକର ସଂକ୍ରାନ୍ତି ଉତ୍ସବ ପାଳିତ ହୋଇଥାଏ। ସ୍କନ୍ଦ ପୁରାଣରେ ଉଲ୍ଲେଖ ରହିଛି ଯେ ମକର ସଂକ୍ରାନ୍ତି ଦିନ ଶ୍ରୀକ୍ଷେତ୍ରରେ ତୀର୍ଥରାଜ ମହୋଦଧିରେ ସ୍ନାନ କରି ଶ୍ରୀମନ୍ଦିରରେ କଳ୍ପବଟ ପ୍ରଦକ୍ଷିଣ ପୂର୍ବକ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କଲେ ଅଶେଷ ଫଳପ୍ରାପ୍ତି ହୋଇଥାଏ। ମକର ସଂକ୍ରାନ୍ତିର ପ୍ରଥମ ବିଶେଷତ୍ୱ ହେଉଛି ମକର ଚାଉଳ। ମକର ସଂକ୍ରାନ୍ତି ବେଳକୁ ଓଡ଼ିଶାରେ ଧାନ, ଆଖୁ ଆଦି ନୂଆ ଫସଲ ଅମଳ ହୋଇଥାଏ। ତେଣୁ ସେଦିନ ନୂଆ ଧାନରୁ ପ୍ରସ୍ତୁତ ଅପକ୍ୱ ଅରୁଆ ଚାଉଳ, ନୂଆ ଗୁଡ଼, ଛେନା, ନଡ଼ିଆ, ପାଚିଲା କଦଳୀ, ଘିଅ, କ୍ଷୀର ଇତ୍ୟାଦି ଗୋଟିଏ ଜାଗାରେ ଗୋଳେଇ ସୁମିଷ୍ଟ ଭୋଗ ପ୍ରସ୍ତୁତ କରି ଗୃହ ଦେବତାଙ୍କୁ ଓ ଧାନ ଖଳାରେ ଭୋଗ ଲଗାଯାଇଥାଏ। ଏହି ଭୋଗ ମକର ଚାଉଳ ଭାବରେ ପରିଚିତ। ଏ ଭୋଗ ଖୁଆଖୁଇ ହୋଇ ଲୋକେ ମକର ବସନ୍ତି। କେତେକ ଅଞ୍ଚଳରେ ନୂଆ ଧାନର ଚାଉଳରେ ପ୍ରସ୍ତୁତ ପୋଡ଼ପିଠା ସହିତ ଗୁଡ଼, କଦଳୀ, ନଡ଼ିଆ ଓ ଅରୁଆ ଚାଉଳରେ ଭୋଗ କରାଯାଏ। ଦେବାଦେବୀଙ୍କ ପାଖରେ ମଧ୍ୟ ଭୋଗ ସମର୍ପଣ କରାଯାଏ। ସୂର୍ଯ୍ୟଙ୍କ ଯୋଗୁଁ କୃଷି କ୍ଷେତ୍ରରେ ଶସ୍ୟ ଉତ୍ପନ୍ନ ହେଉଥିବାରୁ କୃଷକମାନେ ମକର ସଂକ୍ରାନ୍ତିରେ ସୂର୍ଯ୍ୟଙ୍କୁ ନୂତନ ଶସ୍ୟ ଅର୍ପଣ କରି ପୂଜାର୍ଚ୍ଚନା କରିଥାନ୍ତି। ଆଦିବାସୀମାନଙ୍କର ମକର ପର୍ବକୁ ଟୁସୁ ପରବ ବୋଲି ବି କୁହାଯାଏ। ଓଡ଼ିଶାର ଉତ୍ତରାଞ୍ଚଳରେ ବିଶେଷତଃ ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ ଆଦିବାସୀମାନଙ୍କର ମକର ଯାତ୍ରା ଏକ ପ୍ରଧାନ ପର୍ବ। ଏହି ଅଞ୍ଚଳରେ ବସବାସ କରୁଥିବା କୁଡ଼ୁମୀ ସମ୍ପ୍ରଦାୟର ଲୋକେ ଏହି ପର୍ବକୁ ଟୁସୁ ପରବ ରୂପେ ପାଳନ କରିଥାନ୍ତି। ସମସ୍ତଙ୍କ ଘରେ ବିଭିନ୍ନ ପ୍ରକାର ବ୍ୟଞ୍ଜନ ହୋଇଥାଏ। ସମସ୍ତେ ନୂଆ ବସ୍ତ୍ର ପରିଧାନ କରନ୍ତି। ନାଚ, ଗୀତ, ଭୋଜିଭାତ ମାଧ୍ୟମରେ ଏହି ପର୍ବକୁ ମହାଆନନ୍ଦରେ ଆଦିବାସୀମାନେ ପାଳନ କରିଥାନ୍ତି। ମାଳ ଅଞ୍ଚଳରେ ମକର ଯାତ୍ରା ବଡ଼ ଜାକଜକମକରେ ଦୀର୍ଘ ଦିନ ଧରି ପାଳନ କରାଯାଏ। ଏହି ସମୟରେ ଆଦିବାସୀ ଅଞ୍ଚଳଗୁଡ଼ିକ ଯାତ୍ରା ମେଳନର ଆମୋଦ ପ୍ରମୋଦରେ ଜୀବନ୍ତ ହୋଇଉଠେ। ସେମାନଙ୍କର ପରମ୍ପରା ଅନୁଯାୟୀ ଟୁସୁ ପରବ ଏକ ସ୍ନେହ, ପ୍ରେମ ଓ ସଦ୍ଭାବର ମହୋତ୍ସବ।
ମକର ସଂକ୍ରାନ୍ତି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପାଳନ କରାଯାଏ। ସାରା ଓଡ଼ିଶାରେ ମକର ସଂକ୍ରାନ୍ତି ଏକ ପ୍ରମୁଖ ପର୍ବ ଏଇଥିପାଇଁ ଇଂରାଜୀ ନବବର୍ଷର ପ୍ରଥମ ସଂକ୍ରାନ୍ତି ହୋଇଥିବାରୁ ଏବଂ ମକର ସଂକ୍ରାନ୍ତି ସାରା ଓଡ଼ିଶାର ପୁରପଲ୍ଲୀରେ କେଉଁ ଆବାହମାନ କାଳରୁ ପାଳନ କରାଯାଇ ଆସୁଅଛି। ଚଳିତ ବର୍ଷର ମକର ସଂକ୍ରାନ୍ତି କେଉଁଠି କେମିତି ପାଳନ କରାଯାଇଥିଲା, ଦେଖିବା ଏ ବିଶେଷ ରିପୋର୍ଟରୁ।
ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଏହି ମକର ସଂକ୍ରାନ୍ତିକୁ କଟକ ଜିଲ୍ଲା ଆଠଗଡ଼ର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ବେଶ୍ ଧୁମଧାମରେ ପାଳନ କରାଯାଏ। ବିଶ୍ୱାସ ରହିଛି ଯେ ଆଜିର ଦିନରେ ଧବଳେଶ୍ୱରଙ୍କୁ ଦର୍ଶନ କରିବା ସହ ତାଙ୍କ ପାଖରେ ମକର ଚାଉଳ ଲାଗିଗଲେ ବହୁ ପୁଣ୍ୟ ମିଳିଥାଏ। ପ୍ରତିବର୍ଷ ଏହି ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହେବା ସହ ମହାନଦୀ ବାଲିପଠାରେ ଗୁଡ଼ି ଉଡ଼ାଇ ମଜା ନିଅନ୍ତି ଶ୍ରଦ୍ଧାଳୁମାନେ। ପ୍ରବଳ ଭକ୍ତ ସମାଗମକୁ ଆଖି ଆଗରେ ରଖି କୋଭିଡ ଗାଇଡଲାଇନ୍ ପାଇଁ ଆଜି ଦିନକ ପାଇଁ 144 ଧାରା ଜାରି କରାଯାଇଛି। କେବଳ ପୂଜକମାନେ ପୀଠରେ ରହି ମନ୍ଦିରର ପୂଜାର୍ଚ୍ଚନା କରୁଛନ୍ତି। ମକର ସଂକ୍ରାନ୍ତିକୁ ଘରେ ଘରେ ପାଳନ କରୁଛନ୍ତି ଓଡ଼ିଆମାନେ। ଏହା ଏକ କୃଷିଭିତ୍ତିକ ପର୍ବ। କୃଷକ ପରିବାର ମହିଳାମାନେ ଖଳାରେ ମହି ଖମ୍ବ ନିକଟରେ ପାଛିଆ, ଗାଉଣି, ମାଣ, କୁଲା, ଦା ଆଦିକୁ ପୂଜାର୍ଚ୍ଚନା କରିଥାନ୍ତି। ବର୍ତ୍ତମାନ ମେସିନ୍ରେ କାମ ହେଉଥିବାରୁ ସେସବୁର ପ୍ରଥା ଲୋପ ପାଇବାକୁ ବସିଲାଣି। ହେଲେ କେତେକ ପରିବାର ପ୍ରଥାକୁ ବଜାୟ ରଖି ଠାକୁର ଘରେ ଖୁଦ, ମଲୁଖ, ପାଛିଆ, ଗଉଣି, ମାଣ, କୁଲା ଆଦି ପୂଜାର୍ଚ୍ଚନା କରୁଛନ୍ତି। ଏହି ପୂଜାରେ ଆଖୁ, କଦଳୀ, କେଶର, ଆଳୁ, କନ୍ଦମୂଳ, କାକୁଡ଼ି, ତିଳଉ ରଖି ପୂଜାର୍ଚ୍ଚନା କରିଥାନ୍ତି। ଭୋଗରେ ଚୁଡ଼ା, ଗୁଡ଼, ଦୁଗ୍ଧ, ଦହି, ଘିଅ, ମହୁ, ତିଳଉ, କାକୁଡ଼ି, କଦଳୀ, କନ୍ଦମୂଳ, କେଶର ଆଳୁ, ଆଖୁଗୁଣ୍ଡ, ଚାଉଳ ଆଦି ପକାଇ ମକର ଭୋଗ କରି ଅର୍ପଣ କରାଯାଏ। ଏଭଳି ପୂଜାର୍ଚ୍ଚନା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ। କୋଭିଡ କଟକଣା ପାଇଁ ଦୀର୍ଘ 9 ମାସରୁ ଉର୍ଦ୍ଧ୍ୱ ସମୟ ଧରି ବନ୍ଦ ରହିଥିଲା ଆରାଧ୍ୟ ପ୍ରଭୁ ବଳଦେବଜୀଉଙ୍କ ମନ୍ଦିର। ତେବେ ଗତ 3 ତାରିଖରୁ ମନ୍ଦିର ଖୋଲିବା ପରେ ଆଜି ହେଉଛି ଇଂରାଜୀ ବର୍ଷର ପ୍ରଥମ ସଂକ୍ରାନ୍ତି ବା ପବିତ୍ର ମକର ସଂକ୍ରାନ୍ତି। ଏହି ଉପଲକ୍ଷେ ପ୍ରସିଦ୍ଧ ଶ୍ରୀ ଶ୍ରୀ ବଳଦେବଜୀଉଙ୍କର ପୀଠ ତୁଳସୀ କ୍ଷେତ୍ରରେ ଥିବା ବଳଦେବଜୀଉ ମନ୍ଦିରରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ଦିନ ତମାମ ଭିଡ଼ ଦେଖାଯାଇଥିଲା। ଏହା ସହିତ ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ଦର୍ଶନ ପାଇଁ ନିଆଯାଇଥିଲା ବ୍ୟାପକ ପଦକ୍ଷେପ। ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା କେନ୍ଦ୍ରାପଡ଼ା ଜିଲ୍ଲାର ଆରାଧ୍ୟ ପ୍ରଭୁ ବଳଦେବଜୀଉଙ୍କ ମନ୍ଦିରରେ। ମକର ସଂକ୍ରାନ୍ତି ଦିନ କୃଷକମାନେ ତାଙ୍କର ଧାନ ଅମଳକୁ କ୍ଷେତକୁ ଆଣି ଖଳାରେ ରଖି ପୂଜାର୍ଚ୍ଚନା କରିଥାନ୍ତି। କୃଷକମାନେ ନୂଆ ଚାଉଳ, ଛେନା, କ୍ଷୀର, କଦଳୀ ଓ ନଡ଼ିଆ ଆଣି କୃଷି ଓ କୃଷକର ପ୍ରତୀକ ପ୍ରଭୁ ବଳଦେବଜୀଉଙ୍କୁ ପୂଜାର୍ଚ୍ଚନା କରି ଭୋଗଲାଗି କରିଥାନ୍ତି, ଯାହା ପୂର୍ବପୁରୁଷରୁ ବିଶ୍ୱାସ ରହିଛି। ବଳଦେବଜୀଉ ମନ୍ଦିରକୁ ଆସିବା ପାଇଁ ପୂର୍ବପୁରୁଷମାନେ ଅନେଇଥାନ୍ତି।
ତେଣୁ ପୂର୍ବପୁରୁଷଙ୍କର ମନସ୍କାମନା ପୂରଣ ପାଇଁ ବହୁ ଲୋକେ ମନ୍ଦିର ଆସି ମକର ବେଢ଼ା ଦେଖିଥାନ୍ତି ଓ ମକର ବେଢ଼ା ବୁଲିଥାନ୍ତି। ଅନ୍ୟପଟେ ଆଜିଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ହେଉଥିବାରୁ ସୂର୍ଯ୍ୟ ବକ୍ର ହୋଇଥାନ୍ତି, ଯାହାଫଳରେ ଦିନ ବଡ଼ ହୋଇଥାଏ ବୋଲି ବୈଜ୍ଞାନିକମାନେ ମତ ରଖିଛନ୍ତି। ଏହା ବ୍ୟତୀତ ଏ ମକର ସଂକ୍ରାନ୍ତିର ଅନ୍ୟ ଏକ ପରମ୍ପରା ହେଉଛି, ମହାଲକ୍ଷ୍ମୀ ପୌଷ ମାସ ଧନୁ ସଂକ୍ରାନ୍ତିରେ ବାପ ଘରକୁ ଯାଇଥାନ୍ତି ଓ ମକର ସଂକ୍ରାନ୍ତିରେ ଶ୍ରୀମନ୍ଦିରକୁ ଫେରିଥାନ୍ତି। ବାପ ଘରୁ 84 ପ୍ରକାର ଖାଦ୍ୟପେୟ ଆଣିଥାନ୍ତି। ମକର ସଂକ୍ରାନ୍ତି ଦିନ 84 ପ୍ରକାର ବ୍ୟଞ୍ଜନ ବଳଦେବଜୀଉ ଓ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପରସିଥାନ୍ତି। ସେଥିପାଇଁ ବଳଦେବଜୀଉଙ୍କର ସ୍ୱତନ୍ତ୍ର ନୀତି ସବୁ ଆଜି ଭୋରୁ ପହଡ଼ ଫିଟାଯାଇ ଅନୁଷ୍ଠିତ କରାଯାଇଥିଲା। ଏହାଛଡ଼ା ଶ୍ରୀଜୀଉଙ୍କୁ ମକର ବେଢ଼ା ପରିକ୍ରମା କରାଯାଇ ଚାରୋଟି ପଡ଼ାର ମୁରବୀମାନଙ୍କୁ ବସାଯାଇ ଏହି ବ୍ୟଞ୍ଜନମାନ ଅର୍ପଣ କରାଯାଉଥିବାର ବିଧି ରହିଛି। ଭକ୍ତ ଓ ଶ୍ରଦ୍ଧାଳୁମାନେ କୋଭିଡ କଟକଣା ପାଳନ କରି କିପରି ଶ୍ରୀଜୀଉମାନଙ୍କର ଶୃଙ୍ଖଳିତ ଦର୍ଶନ ଲାଭ କରିପାରିବେ, ସେଥିପାଇଁ ବ୍ୟାପକ ପୁଲିସ ମୁତୟନ କରାଯାଇଥିଲା ଓ ଧାଡ଼ି କରାଯାଇ ଭକ୍ତମାନଙ୍କ ମଧ୍ୟରେ ସାମାଜିକ ଦୂରତା ରକ୍ଷା କରାଯାଇ ଓ ସାନିଟାଇଜ୍ କରାଯାଇଥିବା ବେଳେ ଶ୍ରୀଜୀଉମାନଙ୍କ ସହିତ ଅନ୍ୟ ମୂର୍ତ୍ତିମାନଙ୍କୁ ଆଜିର ଦିନରେ ଦର୍ଶନ କରିଥିଲେ ଭକ୍ତମାନେ ଏବଂ ମୋକ୍ଷ ପ୍ରାପ୍ତି ଉଦ୍ଦେଶ୍ୟରେ ପ୍ରବଳ ଭକ୍ତ ସମାଗମ ମଧ୍ୟ ଦେଖିବାକୁ ମିଳିଥିଲା। ପବିତ୍ର ମକର ସଂକ୍ରାନ୍ତି ପାଇଁ ଉତ୍ସବ ମୁଖରିତ ହୋଇଛି ରେଶମ ନଗରୀ ବ୍ରହ୍ମପୁର। ସହରର ତେଲୁଗୁ ଭାଷାଭାଷୀ ମହିଳା, ପୁରୁଷ, ଯୁବକ, ଯୁବତୀମାନେ ଏହି ପର୍ବକୁ ଧୁମଧାମରେ ପାଳନ କରୁଛନ୍ତି।
ବିଶିଷ୍ଟ ସମାଜସେବୀ ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କର ଆଜି କଟକର କାଳିଆବୁଦା ଶ୍ମଶାନରେ ଅନ୍ତିମ ସଂସ୍କାର କରାଯାଇଛି। ରାଷ୍ଟ୍ରୀୟ ସମ୍ମାନର ସହ ତାଙ୍କୁ ବିଦାୟ ଅବସରରେ ବହୁ ବିଶିଷ୍ଟ ରାଜନେତା, ଜିଲ୍ଲା ପ୍ରଶାସନିକ ଅଧିକାରୀ ତଥା ବହୁ ଗଣମାନ୍ୟ ଉପସ୍ଥିତିମାନେ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ତାଙ୍କର ଝିଅ କେ ଭାନୁପ୍ରିୟା ତାଙ୍କୁ ମୁଖାଗ୍ନି ଦେଇଛନ୍ତି। ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କର କଟକର କାଳିଆବୁଦା ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଅନ୍ତିମ ସଂସ୍କାର ହୋଇଛି। କିପରି ଥିଲା ସମ୍ପୂର୍ଣ୍ଣ ଘଟଣା, ଦେଖିବା ଏ ବିଶେଷ ରିପୋର୍ଟରୁ।
ଯାହାଙ୍କୁ ଦେଖା କରିବା ପାଇଁ ଦେଶର ପ୍ରଧାନମନ୍ତ୍ରୀ ଆଗ୍ରହ ରଖନ୍ତି, ପୁଣି ରାଷ୍ଟ୍ରପତି ତାଙ୍କୁ ବ୍ୟକ୍ତିଗତ ଭାବେ ମଧ୍ୟାହ୍ନ ଭୋଜନର ଆମନ୍ତ୍ରଣ ଦିଅନ୍ତି, ସେହି ଜନସେବୀ 1976ରୁ 218 ଥର ରକ୍ତଦାନ କରି ରାଜ୍ୟପାଳଙ୍କଠାରୁ ସ୍ୱତନ୍ତ୍ର ସମ୍ମାନ ପାଇଛନ୍ତି। ସେ ଚା ବିକି ପେଟ ପୋଷୁଥିଲେ। 82 ଜଣ ଗରିବ ପିଲାଙ୍କୁ ପାଠ ପଢ଼ାଇ ଖାଇବାକୁ ଦେଉଥିଲେ। ପୂର୍ବରୁ ଆନି ବେସାନ୍ତ ୱାର୍ଲଡ ହ୍ୟୁମାନ୍ ରାଇଟ୍ସ ଓ ଭାରତ ବିକାଶ ସଙ୍ଗମ ସମ୍ମାନ ପାଇଥିବା ବେଳେ 2019ରେ ସମ୍ମାନନୀୟ ପଦ୍ମଶ୍ରୀ ସମ୍ମାନ ପାଇଥିଲେ। ଏହି ଚା ବିକାଳି ହେଉଛନ୍ତି ପଦ୍ମଶ୍ରୀ ଡି ପ୍ରକାଶ ରାଓ, ଯିଏକି ଏକ ଅନନ୍ୟ ଜୀବନ ଜୀ ଚିର ବିଶ୍ରାମ ନେଇଛନ୍ତି। 1958 ମସିହା ନଭେମ୍ବର 11 ତାରିଖରେ କଟକର ବକ୍ସି ବଜାର ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ ଡି ପ୍ରକାଶ ରାଓ। ତାଙ୍କ ପିତା ଡି କୃଷ୍ଣମୂର୍ତ୍ତି ଥିଲେ ଦ୍ୱିତୀୟ ବିଶ୍ୱଯୁଦ୍ଧର ସୈନିକ। ଚାକିରି ଶେଷ ପରେ ଡି କୃଷ୍ଣମୂର୍ତ୍ତି କଟକ ଆସି ବକ୍ସି ବଜାରରେ 1960 ମସିହାରେ ଏକ ଚା ଦୋକାନ ଖୋଲିଥିଲେ। ପରବର୍ତ୍ତୀ ସମୟରେ ଏହି ଚା ଦୋକାନରେ ବାପାଙ୍କୁ ମାତ୍ର 8 ବର୍ଷ ବୟସରେ ସାହାଯ୍ୟ କରୁଥିଲେ ପ୍ରକାଶ। ସେ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ। ଅର୍ଥାଭାବରୁ ତାଙ୍କ ପାଠପଢ଼ାରେ ଡୋରି ବନ୍ଧା ହୋଇଯାଇଥିଲା। ପିତାଙ୍କ ପରେ ଚା ଦୋକାନର ଦାୟିତ୍ୱ ସେ ନେଇଥିଲେ। ପ୍ରତିଦିନ ସେ ଭୋର 5ଟାରୁ ଦୋକାନ ଖୋଲୁଥିଲେ। ମଧ୍ୟାହ୍ନରେ ସେ ବସ୍ତି ପିଲାଙ୍କ ପାଇଁ ଗଢ଼ିଥିବା ଆଶା ଓ ଆଶ୍ୱାସନାର ନାମକ ବିଦ୍ୟାଳୟରେ ପାଠ ପଢ଼ାଉଥିଲେ। ଅପରାହ୍ନରେ ସାଇକେଲ ଧରି ଛୁଟି ଯାଉଥିଲେ କଟକ ବଡ଼ ମେଡ଼ିକାଲ। ରୋଗୀ ସେବା କରି ଆତ୍ମସନ୍ତୋଷ ପାଉଥିଲେ। ଏହାଛଡ଼ା ସଙ୍କଟାପନ୍ନ ରୋଗୀଙ୍କ ନିମନ୍ତେ ରକ୍ତ ଆବଶ୍ୟକ ହେଲେ ରକ୍ତ ଦେଉଥିଲେ। ସମାଜସେବା କରି ଜୀବନକୁ ଉତ୍ସର୍ଗ କରିଥିବା ପ୍ରକାଶକୁ ମିଳିଥିଲା ସମ୍ମାନନୀୟ ପଦ୍ମଶ୍ରୀ ଉପାଧି। ଏହି ସମ୍ମାନ ପାଇବା ପରେ ସେ ମଧ୍ୟ ପୂର୍ବଭଳି ସମାଜସେବା କରିଚାଲିଥିଲେ। ଜଣେ ସରଳ ଅମାୟିକ ବ୍ୟକ୍ତି ଭାବେ ସେ ସମସ୍ତଙ୍କୁ ଆପଣାର କରିନେଇଥିଲେ। ବହୁ ଘାତ ପ୍ରତିଘାତ ମଧ୍ୟରେ ସେ ଗତି କରୁଥିଲେ ମଧ୍ୟ ସମାଜସେବାରୁ ବିଚ୍ୟୁତ ହୋଇନଥିଲେ। ତେବେ ସେ ହଠାତ୍ କୋଭିଡରେ ଆକ୍ରାନ୍ତ ହୋଇପଡ଼ିଥିଲେ। 44 ବର୍ଷ ତଳେ ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇଥିଲେ। ଦୀର୍ଘ 6 ମାସ ମେଡିକାଲରେ ପଡ଼ିବା ପରେ ଅନ୍ୟଠାରୁ ରକ୍ତ ପାଇ ସେ ନୂତନ ଜୀବନ ପାଇଥିଲେ। ଏହାପରେ ଋଣକୁ ଶୁଝିବାକୁ ଯାଇ ରକ୍ତଦାନ ଆରମ୍ଭ କରିଥିଲେ। ସେ ପାଖାପାଖି 218 ଥର ରକ୍ତଦାନ କରିଛନ୍ତି। ଏ ରକ୍ତଦାନ ଯୋଗୁଁ ଅନେକ ଗୁରୁତର ରୋଗୀ ନୂତନ ଜୀବନ ମଧ୍ୟ ପାଇଛନ୍ତି। ଏଭଳି ରକ୍ତଦାନ କରିବା ପରେ ରକ୍ତଦାତା ମହାସଂଘର ମୁଖ୍ୟ ଉପଦେଷ୍ଟା ହୋଇ ରହିଥିଲେ। ସ୍ୱର୍ଗତ ରାଓଙ୍କର ଜୀବନର ଶେଷ ପୁଞ୍ଜି ଥିଲା ଆଶା ଓ ଆଶ୍ୱାସନାର ସ୍କୁଲ।
ବକ୍ସି ବଜାର ପେନ୍ସନ୍ ଲୋନ୍ରେ ଜନ୍ମଗ୍ରହଣ କରିଥିବା ପ୍ରକାଶ ନିଜ ଅଞ୍ଚଳର ପିଲାମାନଙ୍କୁ ପାଠ ପଢ଼ାଇବା ଲାଗି ଛୋଟ ଉଦ୍ୟମ ଆରମ୍ଭ କରିଥିଲେ। 2000 ମସିହାରୁ ନିଜ ଘରେ ବସ୍ତି ପିଲାଙ୍କ ଲାଗି ଏକ ସ୍କୁଲ ଖୋଲିଥିଲେ। ଦୋକାନ କରିବା ସହ ବସ୍ତି ବାସିନ୍ଦାଙ୍କ ପିଲାଙ୍କୁ ପାଠ ପଢ଼ାଉଥିଲେ। ନିଜ ରୋଜଗାର ଟଙ୍କା ଖର୍ଚ୍ଚ କରି ପିଲାଙ୍କର ଯତ୍ନ ଓ ପଢ଼ା ଖର୍ଚ୍ଚ ତୁଲାଉଥିଲେ। ଟଙ୍କାର ଅଭାବ ପରେ ବି ଜୀବନ ଯୁଦ୍ଧରେ ହାର ମାନିନଥିଲେ ପ୍ରକାଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2018 ମେ 27 ତାରିଖରେ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଡି ପ୍ରକାଶ ରାଓଙ୍କର ଭୂୟସୀ ପ୍ରଶଂସା କରିଥିଲେ। ସ୍ୱର୍ଗତ ରାଓ ଆଶା ଆଶ୍ୱାସନା ନାମରେ ଏକ ସ୍କୁଲ ଖୋଲି ବସ୍ତି ପିଲାଙ୍କୁ ଶିକ୍ଷାଦାନର ବ୍ୟବସ୍ଥା କରିଥିଲେ। ପ୍ରକାଶ ନିଜ ଆୟର 50% ଅର୍ଥ ଗରିବ ପିଲାଙ୍କ ଲାଗି ଖର୍ଚ୍ଚ କରୁଥିଲେ। ପ୍ରକାଶ ସମସ୍ତଙ୍କ ଲାଗି ପ୍ରେରଣାଦାୟୀ ବୋଲି ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ ସୂଚନା ଦେଇଥିଲେ। ଏହାପରେ ସେ ଲୋକଲୋଚନକୁ ଆସିସାରିଥିଲେ। ସମାଜସେବାରେ ପ୍ରକାଶ ରାଓଙ୍କର ଉଲ୍ଲେଖନୀୟ ଅବଦାନ ରହିଥିଲା। ଏକ ଚା ଦୋକାନ କରି ତାଙ୍କର ଏଭଳି ସମାଜସେବା କାର୍ଯ୍ୟର ମନୋଭାବକୁ ଦେଖି ପ୍ରଧାନମନ୍ତ୍ରୀ ତାଙ୍କ ସହ ସ୍ୱତନ୍ତ୍ର ଭାବେ ସାକ୍ଷାତ କରିଥିଲେ। 2018ରେ ଓଡ଼ିଶା ଗସ୍ତ ଥିବା ସମୟରେ ପ୍ରଧାନମନ୍ତ୍ରୀ ମୋଦି ପ୍ରକାଶଙ୍କୁ ଭେଟିଥିଲେ। ତାଙ୍କ ସହିତ ପ୍ରାୟ 20 ମିନିଟ୍ ଧରି ଆଲୋଚନା କରିଥିଲେ। ଏହାପରେ ପ୍ରଧାନମନ୍ତ୍ରୀଙ୍କ ସହ ନିଜେ ଏବଂ ସ୍କୁଲର ଛାତ୍ରଛାତ୍ରୀ ସେଲ୍ଫି ନେଇଥିଲେ। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଆଜି ଭଳି ପବିତ୍ର ଦିନରେ କଟକର କାଳିଆବୁତାରେ ଅନ୍ତିମ ସଂସ୍କାର ହୋଇଛି ପ୍ରକାଶଙ୍କର। ରାଷ୍ଟ୍ରୀୟ ସମ୍ମାନ ସହ ପଦ୍ମଶ୍ରୀ ଡି ପ୍ରକାଶ ରାଓ ଆଜି ଇହଧାମ ତ୍ୟାଗ କରିଛନ୍ତି। ତାଙ୍କର ପାର୍ଥିବ ଶରୀର ନାହିଁ ସତ, ହେଲେ ସେ ସାରା ଓଡ଼ିଶାବାସୀଙ୍କର ମନରେ, ସାରା ଭାରତବାସୀଙ୍କ ମନରେ ସବୁଦିନ ରହିଥିବେ। ଝୁରିବ ଚା ଓ ଆଶ୍ୱାସନାର ଗୃହ ତାଙ୍କୁ। ଡି ପ୍ରକାଶ ରାଓ ଏକ ନାମ ନୁହନ୍ତି, ସେ ଏକ ଅନୁଷ୍ଠାନ। ସବୁବେଳେ ସେ ମନେ ପଡ଼ିବେ। 2019ରୁ ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କର ଶରୀର ଅସୁସ୍ଥ ରହୁଥିଲା। ସେ ଅନେକ ଥର ଡାକ୍ତରଖାନାରେ ଚିକିତ୍ସା ଲାଗି ଭର୍ତ୍ତି ହୋଇଥିଲେ। 2019 ଜୁଲାଇ 16 ତାରିଖରେ ଅନୁଗୁଳ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଲାଗି ଯାଇଥିବା ବେଳେ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ଗୁରୁତର ଅବସ୍ଥାରେ ତାଙ୍କୁ କଟକ ବଡ଼ ମେଡିକାଲର ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ପ୍ରାୟ ଏକ ବର୍ଷ ତଳେ ତାଙ୍କର ପ୍ରଥମ ବ୍ରେନ୍ ଷ୍ଟ୍ରୋକ୍ ହୋଇଥିଲା। 2020 ମସିହା ଡିସେମ୍ବର ଶେଷ ସପ୍ତାହକୁ ତାଙ୍କର ଦ୍ୱିତୀୟ ଷ୍ଟ୍ରୋକ୍ ହୋଇଥିଲା। ଆଉ ଗତକାଲି ତାଙ୍କର ତୃତୀୟ ଷ୍ଟ୍ରୋକ୍ ତଥା ତାଙ୍କର ଅନ୍ତିମ ଷ୍ଟ୍ରୋକ୍ ଥିଲା। ଆଉ ସବୁଦିନ ପାଇଁ ଆମ ସମସ୍ତଙ୍କୁ ଛାଡ଼ି ଜଣେ ଭଲ ମଣିଷ ଚାଲିଗଲେ। ସାରା ଓଡ଼ିଶାବାସୀଙ୍କ ଆଖିରେ ଲୁହ ଦେଇଗଲେ। ଝୁରୁଥିବ ତାଙ୍କ ସ୍କୁଲ, ଆଉ ଝୁରୁଥିବେ ତାଙ୍କ ପିଲାମାନେ ତାଙ୍କର ପ୍ରିୟ ଗୁରୁଜୀଙ୍କୁ, ଆଉ ଝୁରୁଥିବ କଟକର ବଡ଼ ମେଡିକାଲ।